ଚାଲିଲେ ବୁଲିବା ପାଇଁ ବାଙ୍ଗାଲୋର ଭ୍ରମଣରେ। କ୍ୟାବ୍ ବୁକ୍ କରିକି ଚାଲିଲୁ। ନେକ୍ସସ୍। ଚାଲନ୍ତୁ ଦେଖିବା ନେକ୍ସସ୍ ମଲ୍ ବାଙ୍ଗାଲୋର କେମିତି। ନେକ୍ସସ୍ ତ ବହୁତ ମଲ୍ ନେକ୍ସସ୍ ଅଛି, ଦେଖିବା ବାଙ୍ଗାଲୋର ନେକ୍ସସ୍ କେମିତି। କ୍ୟାବ୍ଟା ଆମେ ବୁକ୍ କଲେ, କ୍ୟାବ୍ଟା ଆସିଲା ଘଣ୍ଟେ ପରେ। ତ ଦୟାକରି କ୍ୟାବ୍ ବୁକ୍ କରନ୍ତୁ। ଆଉ କେମିତି ଯିବା? ତମ ଭିତରେ ପଡ଼ିଥାଇ।
ବହୁତ
ରାସ୍ତା ବହୁତ ଭିଡ଼, ଟ୍ରାଫିକ୍ ଦେଖନ୍ତୁ କେମିତି ଚାଲିଛି ଟ୍ରାଫିକ୍। ବହୁତ ଭିଡ଼। ଚାଲନ୍ତୁ ଦେଖିବା। ବାଙ୍ଗାଲୋର ତ ଟ୍ରାଫିକ୍ ମାନେ କହିତେ ନାହିଁ, ଗୋଟେ 5 କିଲୋମିଟର ଦୂରକୁ ଯିବା ଆମେ ଘଣ୍ଟା ହେଲାଣି ବସିଛେ କେବଳ। ବିଲକୁଲ ବାଙ୍ଗାଲୋର ବୁଲନ୍ତୁନି, ବାଙ୍ଗାଲୋରକୁ କେହି ବୁଲତେ ଆସନି, ଯିଏ ଆଉଛି ଖଟିତେ ଆସ ଖାଲି।
One eternity later.
ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ବାଙ୍ଗାଲୋର ନେକ୍ସସ୍ ହ୍ୱାଇଟ୍ ଫିଲ୍ଡ। ଦେଖନ୍ତୁ, ଏମିତି କିଛି ଅଛି ଇଣ୍ଟେରିୟର ନେକ୍ସସ୍ ଏସ୍ପ୍ଲାନେଡ୍, ବାର୍ବିକ୍ୟୁ ନେସନ୍, ବାଟା, ଫ୍ରୋଜେନ୍ କିଚେନ୍, ମ୍ୟାକ୍ସ। ଏମିତି କିଛି ଅଛି ଆମର ବାଙ୍ଗାଲୋର ନେକ୍ସସ୍ ଏସ୍ପ୍ଲାନେଡ୍। ଏଇଟା ଲିଫ୍ଟ। ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି, କ'ଣ କ'ଣ ଜିନିଷ ଅଛି। ଏମିତି କିଛି ଅଛି ପ୍ୟାଣ୍ଟାଲୋନ୍ସ ତା ଭିତରେ, ନେକ୍ସସ୍ ଭିତରେ। ଭାଇ, ବହୁତ ବଟା ହେଇଛି। ୟା ଭିତରେ ଭୁବନେଶ୍ୱର 2ଟା ରେଷ୍ଟୁରାଣ୍ଟ ରହିବ।
ହେଲେ ବି ଯେତିକି ଆମେ କଷ୍ଟ କରିକି ଏଠିକି ଆସିକି ପହଞ୍ଚିଲେ ଭାଇ, ଭୁବନେଶ୍ୱର ସାଙ୍ଗେ ସାଙ୍ଗେ।
ହଁ, ସେଇଟା ଠିକ୍ କଥା। ଏଠି କଷ୍ଟଟା ବହୁତ କରତେ ପଡ଼ିବ। ଚାଲନ୍ତୁ ଗୋଟେ। ହଁ। ଛୋଟ ଛୁଆଙ୍କର ଖେଳିବା ପାଇଁ ଗାଡ଼ି ବି ଅଛି ଭିତରେ।
ଗାଡ଼ି କିଣିଦେ, ବସି ବୁଲିବେ।
ଏଇ ଗାଡ଼ିଟା ମୋ ପାଇଁ ଗୋଟେ କିଣିଦେଲେ ହୁଅନ୍ତା। ଟ୍ରେନ୍। ଲ୍ୟାଣ୍ଡର ଗେମିଂ ଜୋନ୍। ଚାଲନ୍ତୁ ଦେଖିବା, ଗେମିଂ ଜୋନ୍ କିଛି ଏମିତି ଅଛି। ବାহ, ରୋବଟ। ତ ଦେଖନ୍ତୁ ରୋବଟ ଫୋବଟ କେମିତି ବୁଲୁଛି।
ज़्यादा इडली सांभर करेगा ना, पूरा काट डालेगा।
ଭିତରେ କିଛି ଗେମିଂ ଜୋନ୍ ଏମିତି ଅଛି। ଆମେ ବର୍ତ୍ତମାନ ଆସିଛୁ ଆମର ରୋବଟ ଭାଇ ପାଖକୁ। ଆସିଗଲା ଗେମିଂ ଜୋନ୍ ଭିତରକୁ ଖେଳିବା ପାଇଁ। ଏଠି କ'ଣ ଏମିତି ସବୁ ଗେମ୍ ଫେମ୍ ଖେଳନ୍ତି। ଆମେ ତ ଭାଇ ଖେଳିବା ଛୁଆ, କ'ଣ କହିଲ, ଝାଳର ଗୁଡ଼ିଆ ଖେଳିବା ଛୁଆ ଆମେ, ଏସବୁ କେମିତି କରିବା? ପାୱାର ହକି, ବାহ, ବଢ଼ିଆ ହେଇଛି କିନ୍ତୁ ଛୋଟ ଛୁଆମାନଙ୍କ। ବର୍ତ୍ତମାନ ଏଇଠି ଆମର କାର୍ ରେସିଂ ଗେମ୍ ଖେଳିପାରିବେ ଆପଣ। ଭାଇ ଜଣେ ଖେଳୁଛନ୍ତି, ଆଜି ଖେଳୁନାହାନ୍ତି, ବସିଛନ୍ତି। ଏଇଟା ହକି। ବର୍ତ୍ତମାନ ଆମେ ଆସି ହେଇଛେ ମ୍ୟାକ୍ସ ଭିତରକୁ ଡ୍ରେସ୍। ମ୍ୟାକ୍ସ ଭିତରେ କଲେକ୍ସନ୍ କିଛି ଅଛି। ଆଉ ଗୋଟେ ମ୍ୟାକ୍ସ ଅଛି, ସେଟା ବହୁତ ବଡ଼। ଏଇଟା ମଲ୍ ଭିତରେ ବହୁତ ଛୋଟ। କାଞ୍ଚା ସେପଟେ ସବୁ ଛୁଆ ଅଛନ୍ତି ଆମର। ହଁ, ମ୍ୟାକ୍ସର ଯାହା ରେଟ୍ ଅଛି, ଏମିତି କିଛି ଅଛି ମ୍ୟାକ୍ସ। ସାଧାରଣ ମ୍ୟାକ୍ସର ଯାହା ବି ଅଛି, ଏଠି ତାର ଡବଲ୍ ରେଟ୍। ମାନେ ଗୋଟେ ଛୋଟ ଛୁଆଙ୍କ ଡ୍ରେସ୍ 600 ଟଙ୍କା, ଏଇଗୁଡ଼ା 600 ଟଙ୍କା। ଏଇ ସାର୍ଟ ଗୁଡ଼ା ଖାଲି 600 ଟଙ୍କା। ଏଇଗୁଡ଼ା ଯଦି 600 ଟଙ୍କା, ମୁଁ ତ 600 ଟଙ୍କାର 2ଟା ସାର୍ଟ ପ୍ୟାଣ୍ଟ କିଣିବି। ହଉ, ପୁରା ଭ୍ୟୁ ଏମିତି ଅଛି ଦେଖନ୍ତୁ। ଏଇଟା ବୋଧେ ବହି ଷ୍ଟଲ୍ଟା, ଜୁମ୍ କରିଦେଉଛି ମୁଁ। ଲୋକମାନେ ବୁଲୁଛନ୍ତି। ପୁରା ମଲ୍ର ଭ୍ୟୁଟା। ପୁରା ମଲ୍ର ଭ୍ୟୁଟା। ଆମେ ପୁରା ଟପ୍ ଫ୍ଲୋର୍ରେ ଅଛୁ। ଏଇଟା ହେଲା ବାଙ୍ଗାଲୋରର ଆଇନକ୍ସ ମୁଭି।
କାନ
କାନ ଦେଖନ୍ତୁ, ଆମେ ଗୋଟେ ରେଷ୍ଟୁରାଣ୍ଟ ଆସିକି ପହଞ୍ଚିଯାଇଛେ। କ'ଣ ନା ତା ନା? ପିଣ୍ଡ ବାଲୁଚି। ଏଇଟା ଗୋଟେ ଇଏ ଦେଖନ୍ତୁ, ଗୋଟେ ମୂର୍ତ୍ତି ଛିଡ଼ା ହେଇଛି, ଆଉ ଗୋଟେ ମୂର୍ତ୍ତି ସେଟା ଆମ ଛୁଆମାନେ ସବୁ ଫଟୋ ଉଠାଉଛନ୍ତି। ଆମର ଆନ୍ନା, ହାଏ।
बच्चा ये पाजी।
हाय। पाजी, तुम्हारा पाजी खड़े हुए हैं, बैठे हुए हैं, देखिए, देखते हैं कैसे होता है। चलिए। ଆସୁଛି ଟ୍ରେଣ୍ଡସକୁ। ଟ୍ରେଣ୍ଡସ୍ ଭିତରେ ଏଠି ସେମିତି କଲେକ୍ସନ୍ସ ଅଛି। ଦିବ୍ୟ ବାବୁ ଯାଇ 3 ନମ୍ବର ତାଲା ବୁଲା ସରିଗଲା, ବର୍ତ୍ତମାନ ଆମେ 4 ନମ୍ବର ତାଲାକୁ ଚାଲିଲୁ। ଏପଟେ ସରିଲା, ଏପଟେ ସବୁ 3 ନମ୍ବର ଆଇନକ୍ସ ଫାଇନକ୍ସ।
କିଏ କିଏ ଯାଉଛନ୍ତି?
ଏଇଟା ଖାଇବା, ଏଇଟା ବୋଧେ ଇଏଟା ବୋଧେ ମାନେ ଆମର ଫୁଡ୍ ଏଇଟା ବୋଧେ।
ଏଇଟା କେବଳ ଖିଆ ଖୁଇ ଆଉ ପ୍ଲେଇଂ ଜୋନ୍।
ଫୁଡ୍ କୋର୍ଟଟା ଏଇଟା।
ଫୁଡ କୋର୍ଟ ଦେଖନ୍ତୁ, ପ୍ଲେଇଂ ଜୋନ୍।
ପ୍ଲେଇଂ ଜୋନ୍ ବି ଅଛି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଅଛି କ'ଣ ନାହିଁ। ଲାଷ୍ଟ ତାଲାରେ ଆମର ସବୁ ଘର କର୍ଣ୍ଣ ଜିନିଷ ସବୁ ବିକ୍ରି ହେଉଛି। ଦେଖନ୍ତୁ ଏଇଟା। ନା, ପିଜା ଫିଜା ଖାଇବାନି।
ଚାଲନ୍ତୁ ଦେଖିବା, ଟିକେ ଫଟୋ ଫଟୋ ଉଠେଇକି ପଳେଇବା ବାର୍ବିକ୍ୟୁ ନେସନ୍। ଏଇଠି ତ ଦିନେ ଯିବା, ବାର୍ବିକ୍ୟୁ ନେସନ୍ ଦିନେ ଯିବା। ଏଠି ଅଛି ଡେଟ୍ସ ଗୁଡ଼ା, ଏମିତି କିଛି ଡେଟ୍ସ ଗୁଡ଼ା ଅଛି, ଚକୋସ୍। ଆସିଛେ ମାର୍କେଟ କ୍ୟାଫେକୁ। ମାର୍କେଟ କ୍ୟାଫେରେ ଦେଖିବା କ'ଣ କ'ଣ ମିଳୁଛି। ଦେଖନ୍ତୁ ଛୁଆଙ୍କ ଖେଳନା ପାଇଁ କେମିତି ଅଛି। ଏଇ କ୍ୟାଫେଟାରେ ମାନେ ନେକ୍ସସ୍ର ଏଇ ଭିତରେ ଆପଣଙ୍କୁ ସବୁ କିଛି ଜିନିଷ ମିଳିଯିବ, ମାନେ A to Z। ଆପଣଙ୍କର ବାସନ କୁସନ ଠାରୁ ଷ୍ଟାର୍ଟ କରି ଘରର ଯେତିକି ଜିନିଷ, ପାଠପଢ଼ା, କ୍ରିକେଟ, ସ୍ପୋର୍ଟସ, ସବୁ ଜିନିଷ ମିଳିଯିବ ଏଇ ଭିତରେ। ମାର୍କେଟ କ୍ୟାଫେ ୟା ନା, କିନ୍ତୁ ରେଟ୍ ବହୁତ, ସବୁ ରେଟ୍ ବହୁତ। ଏଇ ଜିନିଷଟା ଲୟାଲ ୱାର୍ଲଡ ମାର୍କେଟ। ଆମର ସରିଲା ଏଠି ବ୍ଲଗ୍ ସରିଲା, ଆମର ନେକ୍ସସ୍ର ବ୍ଲଗ୍ ସରିଲା। ନେକ୍ସଟ ଟାଇମ୍ ଯେ ମଲ୍ ଆମେ ବୁଲିବା, ସେଇ ମଲ୍ ବ୍ଲଗ୍ କରିବା। ଆପଣମାନେ ଯଦି ଭଲ ପାଇବା ଟିକେ ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଇଞ୍ଜିନିୟର୍ସ ଢାବା।
Hi guys, see you in the next vlog.
ସେତେ ଯାଏ ସବସ୍କ୍ରାଇବ୍ କରିଦିଅନ୍ତୁ ଇଞ୍ଜିନିୟର୍ସ ଢାବାକୁ ଫ୍ରମ୍ ବାଙ୍ଗାଲୋର। ଲୋକାଲ ବସ୍ରେ ଯାଉଛେ। ଶୁଭ, କାଞ୍ଚା, ସୁଶୀଲ, ଅକାତ। ଏବେ ଅକାତକୁ ପଳେଇ ଆସିଛେ। ସେତେବେଳେ ଆମେ ଯାଉଥିଲେ ଆମର
କ୍ୟାବ୍ କରିକି, ଯେମିତି 250 500 ହେଇଗଲା, ଆମେ ପୁଣି ଅକାତକୁ ପଳେଇ ଆଇଲେ 50 ଟଙ୍କାରେ ଯିବା।
250, 5 ଟଙ୍କାରେ?
5 ଟଙ୍କା।
ଆଡ଼େ କେତେ ଟଙ୍କା ଭାବୁଛୁ?
ଏଟା ଏ ମୋ ବସ୍ ଭାବୁଛି।
ଆଉ କ'ଣ କି?
ତାଙ୍କ ଆହୁରି ବଢିଆ।
5 ଟଙ୍କାରେ ରୁମ୍। ଚାଲନ୍ତୁ।
କେତେ ଟଙ୍କା ବେ?
ବାଙ୍ଗାଲୋର ବସ୍ ଯାତ୍ରା।
BMTC।
BMTC। ବିଏମଟିସିରେ ବସି କେମିତି ଲାଗୁଛି?
ବହୁତ ଭଲ ଲାଗିଲା, ଯେମିତି ଆମର ମୋ ବସ୍ର ଏକ୍ସପିରିଏନ୍ସ ବିଏମଟିସି।
ସେମିତି। କିନ୍ତୁ ମୋତେ ଲାଗୁଛି ବସ୍ଟା ବେଷ୍ଟ ହବ।
ହଁ, ଟ୍ରାନ୍ସପୋର୍ଟେସନ ପାଇଁ।
ଟ୍ରାନ୍ସପୋର୍ଟେସନଟା ପାଇଁ ବସ୍ ଭଲ ହବ। ବାକି ବାଙ୍ଗାଲୋରରେ ଆପଣ ଯେତେବେଳେ ବି ଯାଆନ୍ତୁ, ଟ୍ରାନ୍ସପୋର୍ଟେସନ ଭଲ ହବନି।
କିନ୍ତୁ ଟ୍ରାଫିକଟା ବହୁତ ଟିକେ ହଁ, ବହୁତ ଟ୍ରାଫିକ।
ହଁ, ଟ୍ରାଫିକ୍ ତ ହବ। ଭାଇ, ମୁମ୍ବାଇ କାଟିଦେବ ଇଏ। ଏବେ ତ ଟାଇମ୍ ହେଇଗଲା ଅଫିସ୍ ଟାଇମ୍, ସେଥିପାଇଁ ଆମେ ବାହାରିଗଲୁ ଜଲ୍ଦି, ନହେଲେ ଲେଟ୍। ଚାଲନ୍ତୁ ଦେଖିବା, ଯାଇ ପହଞ୍ଚିବା।
ଦେଖାଯାଉ କେତେ ସମୟ ଲାଗୁଛି।
କ'ଣ ଖାଇବା, ଭୋକ ଲାଗିଲାଣି।
ହ୍ୱାଇଟ୍ ଫିଲ୍ଡରୁ ମାରାଥାଲି।
କ'ଣ ଖାଉଛେ? ହ୍ୱାଇଟ୍ ଫିଲ୍ଡରୁ ମାରାଥାଲି। ଭାଇ ଭଉଣୀମାନେ, ମୁଁ ଯେ ପିଜିରେ ରହୁଛୁ ତାର ନଜାରାଟା କେମିତି ଅଛି। ଏଠି ଓଲ୍ଡ ଏୟାରପୋର୍ଟ। ବହୁତ ପବନ ଦେଉଛି, ଶୀତ ମାନେ ଏଠି ବାଙ୍ଗାଲୋର ବର୍ଷା ତ ହେଉଛି। ଆଜି ବର୍ଷା ପକେଇଛି, ଦେଖନ୍ତୁ ବର୍ଷା ପକେଇଛି। ଏଠି ସବୁ ଡେଲଏଟ୍, ଆଡୋବି କମ୍ପାନୀ ଅଛି। ଏଇଟା ଓଲ୍ଡ ଏୟାରପୋର୍ଟଟା, ଏଇଟା ଏବେ ପୁରା ଇଏ ହେଇଯାଇଛି। ଏପଟ ସାଇଡ଼୍ ରହିଲା ମାରାଥାଲି ବ୍ରିଜ୍। ଏଇଟା ଆମର ରୁମ୍, ପୁରା ଛତାଲା ଉପରେ।
A few moments later.
ଏ ଅଣ୍ଡା ପଡ଼ିଲା, ରୋଲଟା ମାର ଚାଲିଛି।
ଭାଇ, ଡବଲ ଦି ଥର କରିଦେଲା।
ରାତି ହେଲା କେତେ? 12ଟା।
ମାନେ
12ଟା 2। ଆମ ରୁମ୍ ଏଇପଟେ, ଆମେ ଆସି ଖାଉଛେ।
ଡବଲ ଏଗ
ବର୍ତ୍ତମାନ ଚାଲିଛି ଆମର ଅଣ୍ଡା ବନା। ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ହେଉଛି, ଜଣାଉଛି। ଏଗ ରୋଲ୍ 40, ଡବଲ୍ ଏଗ ରୋଲ୍ 50। ସବୁ ଆମ ଓଡ଼ିଶା ଇଏ ଅଛି।
ଆମ ରେଟ୍ ହେଲେ କ'ଣ ହବ, ଆମ ଖାଇବା ଟେଷ୍ଟ ଯଦି ଦେଖିବେ।
ହଁ, ସିଏ ତ ଠିକ୍ କଥା, ଖାଇବା ଟେଷ୍ଟ କିଛି ନାହିଁ।
ସେଇଠି ସିଫ୍ଟ ହେଇଯିବ ଓଡ଼ିଶା।
कैसे हो भैया? इधर के हो ना? तो भैया हमसे मिल गए, बहुत अच्छा लगा। रोल बन गया है। ଦେଖନ୍ତୁ।
କାଗଜ ଖାଇଗଲା କି?
ଟେଷ୍ଟ ଠିକ୍ ନାହିଁ।
ଫିଙ୍ଗିଦେଲି।
ଟେଷ୍ଟ ଠିକ୍ ନାହିଁ।
ନେବେ ସ୍ୱାମୀ, ତୁ ଶୁଭ ଖାଇବୁ ନା?
ଆମେ ଓଡ଼ିଆ ଟେଷ୍ଟ ତ ନାହିଁ।
ଖାଲି ଟମାଟୋ ସସ୍ ଆଉ ଚିଲି ସସ୍ ପକେଇ ଦେଇଛନ୍ତି, କିଛି ଭିତରେ ଫିଲିଂ ନାହିଁ।
ମିଓନିଜ୍।
ଭଲ ଲାଗୁନି ଟେଷ୍ଟ।
ଏ, କ'ଣ?
ମୁଁ ତିଆରି ଦେଖିକି ଖାଇଲିନି।
ଆମେ ଯାଇ
ନା।
ବର୍ତ୍ତମାନ ଆମେ ଆସିଛେ ଖାଇବା ପାଇଁ 7 ଡେଜ୍ ରେଷ୍ଟୁରାଣ୍ଟ। ଟାଇମ୍ ଆସିକି 2ଟା, କ୍ଲାସ୍ରୁ ଡାଇରେକ୍ଟ ଆସିଛେ ଖାଇବା ପାଇଁ। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖିଦିଅନ୍ତୁ ତାର ମେନ୍ୟୁ। ଆମ ବାଙ୍ଗାଲୋରରେ ଓଡ଼ିଆ ଲୋକ ତ କଥା ହେଉଛନ୍ତି। ଏମିତି ସବୁ ରେଟ୍ ଅଛି, ଆପଣମାନେ ଇଏ କରିଦେଇକି ଦେଖିଦେବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚିକେନ୍ ମିଲ୍ 100 ଟଙ୍କା ଅଛି, ଆଉ ଚିକେନ୍ କଷା ଫସା 120, ବଟର୍ ଚିକେନ୍ 120, ରୁଟି 10 ଟଙ୍କା ପିସ୍, ଏମିତି ସବୁ ରେଟ୍ ଅଛି। ଏମିତି କିଛି ରେଷ୍ଟୁରାଣ୍ଟଟା ଅଛି। ଆମେ ଚୌଧୁରୀ ମୁଁ ବସିଯାଇଛେ ଖାଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ କେମିତି ଖାଇବା, ଚିକେନ୍ ମିଲ୍ର ଟେଷ୍ଟ କେମିତି ଦେଖିବା। ଖାଲି କିଛି ଚିକେନ୍ ଫିକେନ୍ ଖାଇନଥାନ୍ତେ ଆଜି, ଖାଲି ଟେଷ୍ଟ କେମିତି କ'ଣ ଲାଗୁଛି ଓଡ଼ିଆ ହୋଟେଲ।
ଆଉ ଏଠି ପ୍ରାୟ ଜାଗାରେ ମାଛ ତ ମିଳୁନି।
ମାଛ ଏଠି ପ୍ରାୟ ଜାଗାରେ ମିଳୁନି।
ପ୍ରାୟ ଜାଗାରେ ମିଳୁନି।
ଆଉ ମାଛ ଆପଣ ପାଇବେ କିନ୍ତୁ ଓଜନ ଅନୁସାରେ।
ନର୍ମାଲ ଇଏରେ ପାଇବେ।
ମୋ ନାଗି ତ ଭଲ, ମୁଁ ତ ଏମିତିରେ ବି ମାଛ ଖାଏ।
ହଁ, ତାର ତ ଭଲ, ମାଛ ସେ ଖାଏନି। ମୁଁ ମାଛ ଖୋଜିଲା ବେଳକୁ ମାଛ ମିଳୁନାହିଁ। ହଉ, ଚାଲ ଦେଖିବା ଟେଷ୍ଟ କେମିତି ଅଛି, ଆସୁ ଖାଇବା। ଆମର ଖାଇବା ଆସିଯାଇଛି। ଏଇଟା ହେଲା ଚିକେନ୍ ଫ୍ରାଏଡ଼୍ ରାଇସ୍, ରୋଟି, ଡାଲି, ସାଲାଡ଼, ଆଚାର। ଖା ଖା, ଖାଇକି ଦେଖ କେରକ ଲାଗୁଛି।
ଦେଖିବା ଫାଷ୍ଟ ବାଇଟ୍ ନେବା।
ଚିକେନକୁ ଟିକେ ବୁଡ଼େଇ ଦେଇକି ଟେଷ୍ଟ କଲେ ଠିକ୍ ଠାକ୍ ଟେଷ୍ଟ ଠିକ୍ ଅଛି।
ଓଡ଼ିଆ ଟେଷ୍ଟ ଲାଗୁଛି।
ଓଡ଼ିଆ ଟେଷ୍ଟ ଲାଗୁଛି। ହଁ, ଓଡ଼ିଆ ହୋଟେଲଟା ଆଉ ଓଡ଼ିଆ ଟେଷ୍ଟ ଲାଗିବ ହିଁ।
ଠିକ୍ ଅଛି, ଠିକ୍।
କେତେ ପିସ୍ ଚିକେନ୍ ଦେଇଛି ଦେଖା। ଏକ, ଦୁଇ, 2 ପିସ୍, 2 ପିସ୍।
ତୋର ଅଧିକ ଅଛି।
2 ପିସ୍ ଚିକେନ୍ ଦେଇଛନ୍ତି।
ତୁ ତାହେଲେ ଲାଭ ରହିବୁନି।
ମୋର ଦେଖିବା, ଏକ, ସେଇ 2 ପିସ୍ ବେ, 2 ପିସ୍ ଚିକେନ୍।
ହଉ, ଦେଖାଯାଉ।
ଚାଲନ୍ତୁ ଦେଖିବା, ଖାଇବା ଟିକେ ଟେଷ୍ଟ କେମିତି ଲାଗୁଛି। ଭଲ, ସେ 2 ପିସ୍ ଚିକେନ୍ ଖାଇବା ଭଲ।
भाई, हो गया खाना रेडी? मनोज भाई।
ଟେଷ୍ଟ ଠିକ୍ ଠାକ୍ ଅଛି, ଏତେ ବି ଭଲ ନାହିଁ। ଅନେଷ୍ଟଲି ଏତେ ବି ଭଲ ନାହିଁ।
हेलो मनोज भाई।
ଚଳିବ।
हो गया?
ବର୍ତ୍ତମାନ ଦେଖିବା ଫ୍ରାଏଡ଼୍ ରାଇସ୍ଟାକୁ ଟିକେ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ବାଇଟ୍ଟା ନେବା, କେମିତି ଲାଗୁଛି ଫ୍ରାଏଡ଼୍ ରାଇସ୍। ଏତେ ଦିନ ପରେ କିନ୍ତୁ ଏତେ ମାନେ ଭଲ ଖାଇବାଟା ଦେଖିକି ଭଲ ଲାଗୁଛି।
ଆମେ ଓଡ଼ିଆ ଖାଦ୍ୟ ଦେଖିକି ଖୁସି ଲାଗୁଛି।
ଖୁସି ଲାଗୁଛି, ଆଉ ଓଡ଼ିଆ ଲୋକଙ୍କୁ ବି ଦେଖିକି ଖୁସି ଲାଗୁଛି। ସେଇଥିପାଇଁ ଖାଇଦେବା କଥା, ଟିକେ ଭଲ ଲାଗୁଛି। କିନ୍ତୁ ଟେଷ୍ଟ ଏତେ ଖାସ୍ ନାହିଁ। ଆମ ଓଡ଼ିଆ ମାନେ ଓଡ଼ିଶା ହିସାବରେ ଦେଖିଲେ ଟେଷ୍ଟ ଏତେ ଖାସ୍ ନାହିଁ।
One eternity later.
ବର୍ତ୍ତମାନ ଆମେ ଖାଇତେ ପଳେଇ ଆଇଲେ ଦହିବରା ଆଉ ଚାଟ୍, ଜିତୁ ଭାଇ ଦହିବରା ବେଙ୍ଗଲୋରରେ। ଏଇ ବର୍ତ୍ତମାନ ଆମର ଚାଟ୍ ଚାଲିଛି ସେଠି। ଛେନାପୋଡ଼ ଫେନାପୋଡ଼ ସବୁ ମିଳୁଛି, ମିଠା ଫିଠା ସବୁ ମିଳୁଛି। ଜିତୁ ଭାଇ ଦହିବରା। ହଉ, the test ଭାଇ, ଟେଷ୍ଟ କେମିତି ଅଛି?
ଏଗୁଡ଼ା ଠିକ୍ ଠାକ୍। ଆଉ ଓଡ଼ିଶା ବାଲା ଫିଲ୍ ତ ପାଇବୁନି, ଓଡ଼ିଶା ଖାଦ୍ୟ ଆଉ।
ଭାଇ, ଖାଇଦିଅ ଟିକେ।
ହଁ, ଖା ଖା, ଜଲ୍ଦି ଖା। ସେ ଫୋନ୍ ରଖିକି ଏଇନେ ଚାମଚରେ ମୋ ପାଖରେ ଅଛି।
ଚାମଚ ହେଇନି କି?
ଅଛି, ମୋ ପାଖରେ ଅଛି। ତ ତୋ ପାଇଁ ବି ଆଣିଛି ମୁଁ।
ଦେଖି।
କେମିତି ହେଇଛି?
ଚଳିବ, ମିଠା ଟିକେ ଅଧିକ ଲାଗୁଛି।
ହୁଁ, ଏବେ ଆମେ ଖାଇବା, ଚାଲନ୍ତୁ ଆମେ ଖାଇବା। ଚାଟ୍ଟା କେମିତି ଲାଗୁଛି ଦେଖିବା।
ଭାଇ।
ଠିକ୍ ଠାକ୍ ଅଛି।
ମିଠାଟା ପକେଇ ଦଉନ, ମିଠା ଇଏଟା ହୋଟେଲ ଚାଟ୍।
ଏଇଟା ଦେଖନ୍ତୁ ଦୋକାନ।
ବଢ଼ିଆ ଲାଗୁଛି।
କେତେ ରେଟିଂ ଦେବେ?
ରେଟିଂ ତଥାପି 7। ବଢ଼ିଆ।
7। ତାହେଲେ ତ ଭଲ ଅଛି।
କ'ଣ ଆମର ଅଛି ଦହିବରା। ଦହିବରା ଟିକେ ଖାଅ ନା ଭାଇ।
ଚାଟ୍ରେ ଯୋଉ ମିଠା ଚଟଣି ଦେଇ ପୁରା ବର୍ବାଦ କରିଦେଇଥିଲା, ସେଥିପାଇଁ ମୋତେ ଟିକେ ଆଳୁଦମ ଖାଇବାର ଥିଲା ପିଆଜ ପକେଇକି। ଯେହେତୁ ଦେଲାନି, ଆଉ ତାହେଲେ ଦହିବରାଟା ଦିଅ, ଟେଷ୍ଟ କରିବା। ଦହିବରାଟା ଟିକେ ଓକେ ଅଛି।
ଓକେ ଅଛି ତ ଭାଇ? ବାସ୍ ବାସ୍।
ଏଇ ଗୋଟେ ସିପ୍ ଦେଖ।
ହୁଁ। ଠିକ୍ ଅଛି ତ?
ଦହିବରାଟା ଚାଲବେ।
ଜୋଜି କ୍ୟାଫେ ଜୁସ୍ ପିଇବା ପାଇଁ ମୁଁ ଏକୁଟିଆ ପଳେଇ ଆସିଛି ଜୁସ୍ ପିଇବା ପାଇଁ। ଜୁସ୍ ପିଇକି ଯିବା, ଖରା ହେଉଛି ବହୁତ ଆଜି, ହୋଲି। ଚାଲନ୍ତୁ, ଆମର ୱାଟରମେଲନ୍ ଜୁସ୍ ତ ଚାଲନ୍ତୁ ପିଇବା।